ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। My name Sushant Kumar Raut. ଆଜି ଆସନ୍ତୁ ଦେଖିବା ଗୋଟେ ଭଲ ଟପିକ୍ଟା ଅଛି, ଭଲ ବ୍ଲଗ୍ଟେ। ଆପଣ ଫାଷ୍ଟ ଆଉ ଶେଷ ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୁଁ ଆପଣଙ୍କୁ କହିବାର ଚାହୁଁଛି, ଆଜି ଟ୍ରାଫିକ୍ ପୋଲିସ କେମିତି ଟ୍ରାଫିକ୍ କରୁଥିଲେ। ଆସନ୍ତୁ ଆମେ ସେଇ ଉପରେ ଆଜି ଟପିକ୍ ପକାଇବା। ବାଟରେ ଯାଉଥିଲା ବେଳେ ପୋଲିସ ଦେଖାହେଲା। ଟ୍ରାଫିକ୍ ନିୟମ ଯିଏ ଭାଙ୍ଗୁଥିଲା, ତାକୁ ଫାଇନ୍ ମାଗୁଥିଲେ। ଟ୍ରାଫିକ୍ ପୋଲିସ କେତେ କଣ୍ଟ୍ରୋଲ ସେ କରୁଥିଲେ ଟ୍ରାଫିକ୍ ମାନେ ନିୟମ ଅନୁସାରେ। ସିଗ୍ନାଲ୍ ଆସିବ ତ କମ୍ପଲସରି ଆପଣ ଗାଡ଼ି ଷ୍ଟପ୍ ରହିବା ନିହାତି ଦରକାର। ଲୋକମାନେ କ'ଣ କରୁଥିଲେ, ସିଗ୍ନାଲ୍ ପଡ଼ିଲା ପରେ ବି ଲୋକମାନେ। ଏଇ ଲୋକେସନ୍ ହେଲା ଓକିମପେଟ ସିଗ୍ନାଲ୍। ଦେଖିପାରୁଥିବେ ଟ୍ରାଫିକ୍ କେତେ କଣ୍ଟ୍ରୋଲରେ ସେ ପାର କରୁଛନ୍ତି। ଦେଖନ୍ତୁ କେତେ ଆକ୍ସନ୍, ଏପଟୁ ଯିବେ, ସେପଟୁ ଯିବେ, ଏପଟୁ ଆସିବେ, ସେପଟୁ ଯିବେ। ମୋତେ ବହୁତ ଖୁସି ଲାଗେ। ଆପଣମାନେ ଯେତେ ରୋଡ଼ କ୍ରସ୍ କରୁଛନ୍ତି, ଦେଖି ଚାହିଁକି କ୍ରସ୍ କରନ୍ତୁ। ସେଠି କମ୍ପଲସରି ଟ୍ରାଫିକ୍ ପୋଲିସ ଠିଆ ହେଇଥିବେ। ଦେଖିପାରୁଥିବେ ଏଇ ସିଗ୍ନାଲରେ କେମିତି ଆମର ପୋଲିସ ବାବୁ ଆମର କେତେ ଆକ୍ସନରେ ସେ ଇଏ କରୁଛନ୍ତି, ଗାଡ଼ି ପାର କରୁଛନ୍ତି। ଏପଟେ ଗାଡ଼ି ଆଇଲା ସେପଟେ ଷ୍ଟପ୍ କରୁଛନ୍ତି, ସେପଟୁ ଗାଡ଼ି ଆଇଲା ଏପଟୁ ବି ଷ୍ଟପ୍ କରୁଛନ୍ତି। ଦେଖିପାରୁଥିବେ ହୁସିଲ ବି ମାରୁଛନ୍ତି। ଗାଡ଼ି ଯେବେ କ୍ରସ୍ କରୁଛି, ଆପଣ କମ୍ପଲସରି ଦୁଇ ସାଇଡ଼୍ ଆଗେ ନଜର ରଖିବେ। ଦେଖନ୍ତୁ, ରେଡ଼୍ ଲାଇଟ୍ ଆସିଗଲା। ବର୍ତ୍ତମାନ ମାମୁଁ ଯାଇକି ମଝିରେ ହିଁ ଖାଡ଼ା ହେଇଗଲା ପୋଲିସ ବାବୁ। ଦେଖିପାରୁଥିବେ, ରେଡ଼୍ ଯେତେବେଳେ ଅଛି, ସେ ସାଙ୍ଗେ ସାଙ୍ଗେ କ୍ଲୋଜ୍ ବି କରୁଛନ୍ତି ଲୋକଙ୍କ ସାଥିରେ। ଲୋକମାନେ ବି thank you କହୁଛନ୍ତି। ଆମର କେମିତି କଣ୍ଟ୍ରୋଲକୁ ହ୍ୟାଣ୍ଡେଲ୍ କରୁଛନ୍ତି ଦେଖନ୍ତୁ। ଗୋଟେ ବୁଢ଼ା ବାବୁ ସାଙ୍ଗରେ କଥା ହେଉଛନ୍ତି, ତାଙ୍କ ସାଙ୍ଗେ ହ୍ୟାଣ୍ଡସେକ୍ ବି କରୁଛନ୍ତି। ତାଙ୍କୁ ଭଲ ଲାଗିଲା, ତାଙ୍କ ସାଙ୍ଗେ ଦୁଇ ପଦ କଥା ବି ହେଲେ। ଦେଖିପାରୁଥିବେ କେତେ ପୋଲାଇଟ୍ ସେ ବାତ କରୁଛନ୍ତି ତାଙ୍କ ସାଙ୍ଗରେ, ଭଲ ଲାଗିଲା। ସବୁବେଳେ ପାଇଁ ଆପଣ ଟ୍ରାଫିକ୍ ରୁଲ୍ସ ମାନନ୍ତୁ, ଟ୍ରାଫିକ୍ କେବେ ଭାଙ୍ଗନ୍ତୁ ନାହିଁ। ଟ୍ରାଫିକ୍ ମାନିଲେ ଆପଣ ବି ସେଫ୍ଟିରେ ରହିବେ, ପୁଲିସ ବାବୁ ବି ଆଉ ତୁମକୁ ସପୋର୍ଟିଂ କରିବେ। ଆପଣ ଦେଖିପାରୁଥିବେ ସେ କେତେ କଣ୍ଟ୍ରୋଲ, ମାନେ ତାଙ୍କ ହ୍ୟାଣ୍ଡ, ତାଙ୍କ ହାତରେ କେତେ କଣ୍ଟ୍ରୋଲ ଜାଣିପାରୁଥିବେ। ଦେଖିପାରୁଥିବେ, ରେଡ଼୍ ଲାଇଟ୍ ଆସିଗଲା, ସାଙ୍ଗେ ସାଙ୍ଗେ ଲୋକ ଷ୍ଟପ୍। ସବୁ ସିଗ୍ନାଲରେ କମ୍ପଲସରି ପୁଲିସ ରହିବା ଦରକାର। ପୁଲିସ ନଥିଲେ ତୁମେ ଟ୍ରାଫିକ୍ ରୁଲ୍ସ ନିୟମ ରଖିପାରିବନି, କାହିଁ ତାଙ୍କ ହାତରେ ହିଁ ସବୁ କଣ୍ଟ୍ରୋଲ। ହେଲା ପିଟିସ୍। ମୁଁ ପିଟିସ୍ ବାଟେ ଦେଇକି ହିଁ ଯାଉଥିଲି ଅଫିସ୍। ଆପଣ ବି ଦେଖିପାରୁଥିବେ କେତେ ଦିନ ଅଛି। ଏଇଟା ହେଲା ଇଭିନିଂ ଟାଇମ୍। ଟାଇମ୍ ଜଷ୍ଟ 6ଟା 20 ଭଳିଆ ହେଇଛି ଏଇ ଟାଇମ୍। ଆପଣ ଜାଣିପାରୁଥିବେ 6ଟା 20ରେ ଏତେ ଦିନ ଅଛି। ଆମ ଓଡ଼ିଶାରେ 6ଟା ବାଜିଲା ବେଳକୁ ସନ୍ଧ୍ୟା ହେଇଯାଉଛି, ଏଠି କାହିଁକି ଏତେ ଦିନ ଅଛି? ଆକ୍ଚୁଆଲି ଏଇଟା ହେଲା ବାହାର ଷ୍ଟେଟ୍। ଅଦର ଷ୍ଟେଟ୍ ଟିକେ ଜଲ୍ଦି ଲେଟ୍ରେ ଟିକେ ସଞ୍ଜ ହୁଏ, ସେଥିପାଇଁ ଦେଖିପାରୁଥିବେ କେତେ ଦିନ ଅଛି। ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ବି ପାଖେଇ ହେଇଗଲାଣି। ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି ଆଗରେ। ଆପଣ ଭିଡ଼ିଓଟି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ କେହି ଭିଡ଼ିଓଟି କାଟନ୍ତୁ ନାହିଁ। ନିଶ୍ଚିତ ଭଲ ଲାଗିବ। ଭଲ ଟପିକ୍ ଗୋଟେ ଛୋଟିଆ ଭିଡ଼ିଓ, ବେଶୀ ଭିଡ଼ିଓ ଲଙ୍ଗ୍ ନାହିଁ। ଆପଣ ଭିଡ଼ିଓଟି ଦେଖ। ମୁଁ ଆପଣଙ୍କୁ ଛୋଟିଆ ଛୋଟିଆ ଭିଡ଼ିଓ କରିକି ଅପଡ଼େଟ୍ କରିବାର ଅଛି। ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ ପାରିବିନି। ମୁଁ କମ୍ପଲସରି 2 ମିନିଟ୍, 3 ମିନିଟ୍, ହାଏଷ୍ଟ 4 ମିନିଟ୍ ଭିଡ଼ିଓ ବନେଇ ପାରିବି। ମୁଁ ଆପଣଙ୍କୁ ଆଗକୁ ଆଗ ଭଲ ଭଲ ଭିଡ଼ିଓ ବି ଅପଡ଼େଟ୍ କରିବାର ଅଛି, ଭଲ ଲଙ୍ଗ୍ ଭିଡ଼ିଓ ବି ଅପଡ଼େଟ୍ କରିବାର ଅଛି। ବର୍ତ୍ତମାନ ପାଇଁ ଜଷ୍ଟ ଏଇଟା ଆରମ୍ଭ। ଆପଣ ଆରମ୍ଭରୁ ଶେଷ ମଧ୍ୟ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆପଣ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଆଗକୁ ଆଗକୁ ବଡ଼ ଭଲ ଭଲ ଭିଡ଼ିଓ ଆଣିକି ଆପଣଙ୍କୁ ଦେବାର ଅଛି, ଭଲ ଭଲ ଜାଗା ବି ଦେବାର ଅଛି। ମୁଁ ଜଷ୍ଟ ଆରମ୍ଭ କରୁଛି। ନିଶ୍ଚିତ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆଣି ମୁଁ ଦେବି, ଆପଣ ବି ଭଲ ଲାଗିବ। ଆପଣଙ୍କୁ ଭଲ ପାଇବା ମୋ ସାଥିରେ ଅଛି। ମୋର ଜଣେ ସାଙ୍ଗ ଅଛନ୍ତି, ସେ ମୋତେ ଜଷ୍ଟ ଫୋନ୍ କରିଥିଲେ। ଚାଲନ୍ତୁ ତାଙ୍କ ରୁମ୍କୁ ଯିବା ଯେ ସାଙ୍ଗ କ'ଣ କରୁଛନ୍ତି। ତାଙ୍କ ରୁମ୍ରୁ ଆସିବା ଡାଇରେକ୍ଟ ଅଫିସ୍। ଚାଲନ୍ତୁ ତାଙ୍କ ରୁମ୍। ବର୍ତ୍ତମାନ ପାଇଁ ଫୋନ୍ ଆସିଥିଲା, ସାଙ୍ଗ ଅଲରେଡ଼ି ବାହାରିକି ଯାଇସାରିଲେଣି। ଚାଲନ୍ତୁ, ଆମେ ଆସିଛନ୍ତି ତାଙ୍କ ଘରକୁ। ତାଙ୍କ ଘରଟା ଟିକେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଜଷ୍ଟ ବାହାର ସାଇଡ଼୍ରୁ। ଚାଲନ୍ତୁ ଆମେ ଯିବା ସାଙ୍ଗଙ୍କ ରୁମ୍କୁ। ଆପଣଙ୍କୁ ମୁଁ ଜୁମ୍ କରି ଦେଖାଇ ଦେଉଛି ସାଙ୍ଗ କେତେ ଫ୍ଲୋରରେ ରହୁଛନ୍ତି। ସାଙ୍ଗ ହେଲେ ସେକେଣ୍ଡ ଫ୍ଲୋରରେ ରହୁଛନ୍ତି। ଆପଣ ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଟିକେ ଦେଖାଇ ଦେଉଛି। ମୁଁ ଭିତରକୁ ଯାଇପାରିବିନି, ଟାଇମ୍ ନାହିଁ, ମୋର ବି ଅଫିସ୍ ଟାଇମ୍ ହେଇଗଲାଣି। ଆପଣ ଦେଖିପାରୁଥିବେ ଉପରେ ଯେଉଁଟା ହେଲା ମୋ ସାଙ୍ଗଙ୍କ ଘର। ମୁଁ ଆପଣ ନିଶ୍ଚିତ
ଦେଖିପାରୁଥିବେ, ସାଙ୍ଗମାନେ ପଳେଇଲେଣି, ମୁଁ ଏକୁଟିଆ ଚାଲି ଚାଲି ଯାଉଛି। ଚାଲନ୍ତୁ ତୁରନ୍ତ ଯିବା, ଅଫିସ୍ ଟାଇମ୍ ହେଇଗଲାଣି 6:30। କାରଣ ଅଫିସରେ ପୁଣି ବ୍ୟସ୍ତ ହେଇଯିବେ। ଆକ୍ଚୁଆଲି ଆମର ରିପୋର୍ଟିଂ ହେଲା 7ଟା। 7ଟା ଭିତରେ ଯାଇ ଟେକିବାର ଅଛି। ଆପଣଙ୍କୁ ମୁଁ ଅଫିସ୍ ଯାଇକି ବ୍ଲଗ୍ ଦେଖାଉଛି ଆମ ଅଫିସ୍ କେଉଁ ଭଳିଆ। ଆସନ୍ତୁ ଯିବା ଆମ ଅଫିସ୍କି, ଭିତରେ ପଶିବା।
ମୁଁ ଆପଣଙ୍କୁ ଆଉ ଥରେ ବି କହି ରଖୁଛି, ଆପଣ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ହିଁ କରନ୍ତୁ। ଜମାରୁ ଭୁଲିବେନି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, କଲିଂ ବେଲରେ ପ୍ରେସ୍ କରିବେ। ଆପଣ ଏ ଭିଡ଼ିଓଟି ଭଲ ଲାଗିବ। ଆପଣ ଭିଡ଼ିଓଟି ଦେଖନ୍ତୁ। ଆଗକୁ ଆଗ ଭଲ ଭିଡ଼ିଓ ମୁଁ ଆଣିବା ପାଇଁ ଚେଷ୍ଟା କରିବି ନିଶ୍ଚିତ। ଆପଣମାନେ ଏମିତି ସପୋର୍ଟିଂ ଦିଅନ୍ତୁ, ମୁଁ ବି ଭଲ ଭଲ ଭିଡ଼ିଓ ବନାଉଥାଏ। ଆପଣଙ୍କ ସପୋର୍ଟିଂ ବିନା କିଛି କରିହେବନି।
ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। ପବ୍ଲିକ୍ ନ ଚାହିଁଲେ ମୁଁ କିଛି କରିପାରିବିନି। ଆପଣଙ୍କ ସପୋର୍ଟିଂ ଏମିତି ମୋ ଉପରେ ଆଶୀର୍ବାଦ ହେଇଥାଉ। ମୁଁ ଆଗକୁ ଆଗ ଭଲ ଭଲ ଭିଡ଼ିଓ ବନାଉଥାଏ। ଆପଣ ସେମିତି ଦେଖନ୍ତୁ। ମୁଁ ଦିନକୁ ଗୋଟେ ଗୋଟେ ଭିଡ଼ିଓ ବ୍ଲଗ୍ କରିବା ପାଇଁ ଟ୍ରାଏ କରିବି। ବାଟରେ ଯାଉ ଯାଉ ଦୁଇ ତିନିଟା ସୋରୁମ୍ ଦେଖିଲା। ମୁଁ ଆପଣଙ୍କୁ ସୋରୁମ୍ ଲୋକେସନ୍ ଦେଖେଇଦେଲି। ଭଲ ସୋରୁମ୍, ସବୁ ସୁବିଧା ଅଛି। ଆପଣ ବି ଆସନ୍ତୁ, ସପିଂ କରନ୍ତୁ। ଏଇ ସୋରୁମ୍ରେ 50% ଅଫର୍ ଅଛି। ଆପଣ ଆସିବେ, ସପିଂ କରିବେ। ସପିଂ କରିସାରିଲା ପରେ ମଧ୍ୟ ନିଶ୍ଚିତ କମେଣ୍ଟରେ କହିବେ। ଚାଲନ୍ତୁ, ଆମେ ଆଗକୁ ଯିବା। ଆଗରେ ଦେଖିଲା ବେଳେ ଗୋଟେ ଟ୍ରାଫିକ୍ ପଡ଼ିଲା। ଟ୍ରାଫିକ୍ ପୁଲିସ ମାମା ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ କେତେ କଣ୍ଟ୍ରୋଲ ସେ କରୁଛନ୍ତି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଗ୍ରୀନ୍ ସିଗ୍ନାଲ୍ ଅଛି, ମାମୁଁ ଠିଆ ହେଇଛନ୍ତି। ବର୍ତ୍ତମାନ ରେଡ଼୍ ଆସିଲେ ଆମେ ରୋଡ଼ କ୍ରସ୍ କରିବା। ଆପଣ ବି ଯେତେବେଳେ ରୋଡ଼ କ୍ରସ୍ କରୁଛନ୍ତି, ଦୁଇ ସାଇଡ଼୍ ଦେଖିକି ରୋଡ଼ କ୍ରସ୍ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ମାମୁଁ ଠିଆ ହେଇଛନ୍ତି ମଝିରେ। ମୁଁ ଆପଣଙ୍କୁ ଫୋକସ୍ କରୁଛି ମାମୁଁଙ୍କୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ରେଡ଼୍ ସିଗ୍ନାଲ୍।